ଜୟ ଜଗନ୍ନାଥ। ନିଆରା କାର୍ଯ୍ୟକ୍ରମ କୋଷ୍ଠୀ ଗଣନାକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆସନ୍ତୁ, ପରବର୍ତ୍ତୀ ମେସେଜ କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରଶ୍ନ ଜାଣିନେବା। ପରବର୍ତ୍ତୀ ମେସେଜଟି କରିଛନ୍ତି ମମତା ପ୍ରଧାନ, ବାଣପୁରରୁ ସେ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍, ମୋର ଆଗକୁ କ୍ୟାରିୟର କିପରି ରହିବ ଏବଂ ମୁଁ କେଉଁ ପ୍ରକାର ପାଠ ପଢ଼ିଲେ ବିଶେଷ ବା କେଉଁ କେଉଁ ଲାଇନରେ ଗଲେ ମୋର କ୍ୟାରିୟର ବେଶୀ ଉପକୃତ ବା ଜବ୍ କେଉଁ ଲାଇନରେ ଅଛି ବୋଲି। ତାଙ୍କ ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ବିଛା ଲଗ୍ନ। ପ୍ରଥମତଃ ଆପଣ ମୋତେ ପଚାରି ନାହାନ୍ତି ଆଜ୍ଞା, କିନ୍ତୁ ମୁଁ ଦେଖିପାରୁଛି ଆପଣ ଜାତକରୁ, ଆପଣଙ୍କ କୋଷ୍ଠୀରୁ ଯେ ଆପଣଙ୍କ କୋଷ୍ଠୀରେ କାଳସର୍ପ ଦୋଷ ଅଛି ବୋଲି ଆପଣଙ୍କୁ କେହି ହୁଏତ କହିଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମମତା ମ୍ୟାଡ଼ାମଙ୍କ ଜାତକରେ ଯାହା ଦେଖୁଛେ, ବର୍ତ୍ତମାନ ଯେଉଁ କାଳସର୍ପ ଦୋଷ କଥା ଉଠିଲା, ତ ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜ୍ୟୋତିଷଶାସ୍ତ୍ର ଅନୁସାରେ କାଳସର୍ପ ଦୋଷ ଏକ ସେମିତି ଜିନିଷ ନାହିଁ ଆଜ୍ଞା, କି ଯୋଗ ବି ନାହିଁ ଆଜ୍ଞା। ତ ପ୍ରାୟ ବ୍ୟକ୍ତି ବିଶେଷ ଏହାକୁ ଅପଭ୍ରଷ୍ଟ କରିଦେଇଛନ୍ତି ଆଜ୍ଞା। କାହିଁକି ଏଇଟା କହୁଛି? ଆମେ ପୁରୁଣା ବୈଦିକ ଜ୍ୟୋତିଷ ଅନୁସାରେ ଏମିତି କୌଣସି ବହି ଲେଖା ନାହିଁ ଯେଉଁଠି କାଳସର୍ପ ଦୋଷ ଏବଂ କାଳସର୍ପ ଯୋଗ ଉପରେ। କିନ୍ତୁ ଏଇଟା ଗୋଟେ ଆମ ଅପଭ୍ରଷ୍ଟ ହେଇଯାଇଛି, ଯଦ୍ୱାରା କି ବିଶେଷ ଭାବରେ ଲୋକଙ୍କୁ ଭୟଭୀତ କରାଯାଉଛି। ମୁଁ ଏଇଠି କହି ରଖିବି, କାଳସର୍ପ ଦୋଷ ବା ଯୋଗକୁ ନେଇ କୌଣସି ବ୍ୟକ୍ତି ବିଶେଷ ଭୟଭୀତ ଏବଂ ବିବ୍ରତ ହେବେ ନାହିଁ। ଏଇଠି ମୁଁ କହି ରଖିବି ଯେ ଏଇ ଜାତକରୁ କାଳସର୍ପ ଦୋଷର ଆମେ ଆଖ୍ୟା ଏଇଥିପାଇଁ ଦିଅନ୍ତି, ଯେହେତୁ ରାହୁ କେତୁଙ୍କ ମଝିରେ ସମସ୍ତ ଗ୍ରହ ଅବସ୍ଥାନ କଲେ ପ୍ରାୟତଃ ଜ୍ୟୋତିଷମାନେ ବା ଜ୍ୟୋତିର୍ବିଦମାନେ କାଳସର୍ପ ଦୋଷ ବୋଲି କହିଥାନ୍ତି। କିନ୍ତୁ ଏହା କଦାପି ନୁହେଁ। ଆମେ ମମତା ମ୍ୟାଡ଼ାମଙ୍କ ଜାତକ ପରିସରଭୁକ୍ତ କରିବା ଯଦି, ତାଙ୍କ ଜାତକରେ ସେମିତି କିଛି ଦୋଷ ବା ଯୋଗର କାଳସର୍ପ ସୂଚନା ନାହିଁ। କିନ୍ତୁ ଆପଣ କେବେ ଶୁଣି ଏଇଟା ଭୟଭୀତ ହେବେ ନାହିଁ। କିନ୍ତୁ ଆପଣ ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥିବା ଦ୍ୱାରା ହିଁ ମାଙ୍ଗଳିକ କୁଣ୍ଡଳୀ ଆପଣଙ୍କର ଅଟେ। କିନ୍ତୁ ଆପଣ ବିବାହ ସମ୍ବନ୍ଧୀୟ ନେଇ ମୋତେ ପ୍ରଶ୍ନ କରିନାହାନ୍ତି, କିନ୍ତୁ ମୁଁ କହିଦେବାକୁ ଚାହୁଁଛି, ଆପଣ ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେବେ ବା ଆପଣ ବିବାହ ବିଳମ୍ବ କରିପାରେ, ଆପଣ ବିବାହ ଠିକ୍ କରିବା ବା ପ୍ରସ୍ତାବ ଆପଣ ଉପଯୁକ୍ତ ପାଇବା ଟିକେ ବିଳମ୍ବ ହୋଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ ଏବଂ ବିବାହ ସମୟରେ ଉପଯୁକ୍ତ ଜାତକ ସହିତ ଉପଯୁକ୍ତ ମ୍ୟାଚିଂ କରି ବା ମେଳକ କରି ବିବାହ ବନ୍ଧନରେ ଆବଦ୍ଧ ହେଲେ ଆପଣ ପାଇଁ ଦାମ୍ପତ୍ୟ ଜୀବନଟି ସୁଖପ୍ରଦ ରହିବ। ଏବେ ମୁଁ ଆସିବି ଆପଣଙ୍କ ପ୍ରଶ୍ନ ଉପରକୁ, ଆପଣଙ୍କ କୋଶ୍ଚିନ୍ ଉପରେ ମୁଁ ଆସିବି। ତ ଆପଣ ଯେଉଁ କହିଛନ୍ତି ଆପଣଙ୍କର କେଉଁ ଲାଇନରେ ଗଲେ ଆପଣଙ୍କ ପାଇଁ ଶୁଭଦାୟୀ ରହିବ, ମୁଁ ପ୍ରଥମତଃ କହିବି, ଆପଣ ଶିକ୍ଷା କ୍ଷେତ୍ରରେ ଜବ୍ କରିବେ, ବିଏ, ବିଇଡ଼ି କିମ୍ବା ସିଟି, ବିଇଡ଼ି ସିଟିରେ ଯଦି ଆପଣ ବିଦ୍ୟା ଅଧ୍ୟୟନ କରନ୍ତି, ଆପଣ ଆଗାମୀ ସମୟଟି ଶିକ୍ଷା କ୍ଷେତ୍ରରେ ଜବ୍ ପାଇବା ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସୁଯୋଗ ସୃଷ୍ଟି କରାଇବ ଏବଂ ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରାଇବ ଆପଣଙ୍କୁ ଆଗାମୀ ସମୟଟି। ତ ମୁଁ ପ୍ରଥମତଃ କହିବି, ମୁଁ ଯେଉଁ ଜିନିଷ ଆପଣଙ୍କୁ କହିଛି ତାକୁ ଆପଣ ଧ୍ୟାନ ଦେବେ ଏବଂ କୌଣସି ପ୍ରତିକାର ପ୍ରତିଷେଧର ଆବଶ୍ୟକ ନାହିଁ। ଏବେ ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ, ଆସନ୍ତୁ ଦେଖିବା। ପରବର୍ତ୍ତୀ ମେସେଜଟି ସୌମ୍ୟରଞ୍ଜନ ମିଶ୍ର କରିଛନ୍ତି, ସେ କେନ୍ଦ୍ରାପଡ଼ାରୁ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି, ମୋର ଶାରୀରିକ ଅସୁସ୍ଥତା ବାରମ୍ବାର କାହିଁ ଲାଗି ରହୁଛି ଏବଂ କ'ଣ ଏହାର ପ୍ରତିକାର ରହିଛି ଏବଂ କେଉଁ ଗ୍ରହର ପ୍ରଭାବରେ ଏହା ହେଉଛି, ସେ ଜାଣିବାକୁ ଚାହିଁଛନ୍ତି। ଆପଣଙ୍କ ରାଶି ନକ୍ଷତ୍ର ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ମୀନ ଲଗ୍ନ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ମୋର ଶାରୀରିକ ଅସୁସ୍ଥତା କାହିଁ ଲାଗି ରହୁଛି ଏବଂ ବାରମ୍ବାର କାହିଁ ମୋର ସମସ୍ୟା ସୃଷ୍ଟି ହେଉଛି ଶାରୀରିକ କ୍ଷେତ୍ରରେ, ଦେଖନ୍ତୁ, ଆପଣ ପର୍ଟିକୁଲାର କ'ଣ ହେଉଛି ଆପଣ ଆମକୁ ପ୍ରଶ୍ନ କରିନାହାନ୍ତି, କିନ୍ତୁ ମୁଁ କହି ରଖୁଛି ଆଜ୍ଞା, ଆପଣଙ୍କର ଯେହେତୁ ରାହୁ ବୁଧ ଘରେ ରହୁଛି ଏବଂ ତତ୍ସହିତ ଆପଣଙ୍କର ବୃହସ୍ପତି ମଙ୍ଗଳଙ୍କ ଘରେ ଅଛି, ସ୍ଥିତି ଜାତକ ସ୍ଥିତି ଦେଖିଲେ ଏବଂ ଲଗ୍ନାଧିପତି ହେଉଛନ୍ତି ତାଙ୍କର ବୃହସ୍ପତି ଏବଂ ଶୁକ୍ର ଆପଣ ଜାତକରେ ବୁଧ, ଶୁକ୍ର, ମଙ୍ଗଳ, ଶନି କ୍ଷେତ୍ରରେ ରହୁଛି। ବିଶେଷ କରି ବର୍ତ୍ତମାନ ପିରିୟଡ଼ ଆପଣଙ୍କର ଶୁକ୍ରରେ ରାହୁ, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ଯାହାଦ୍ୱାରା କି ଆପଣଙ୍କର ଅଙ୍ଗରେ ପୀଡ଼ା କରେଇବ, ତାହା ଆକ୍ସିଡେଣ୍ଟ ବା ଦୁର୍ଘଟଣା ଜନିତ ସମସ୍ୟାରେ ପୀଡ଼ିତ ଆପଣଙ୍କୁ କରିବ। ତ ପ୍ରଥମତଃ କହିବି, ଆପଣ ଯାନବାହନରେ ଦୁର୍ଘଟଣା ହେବା କିମ୍ବା ଆକସ୍ମିକ କୌଣସି ଉଚ୍ଚ ସ୍ଥାନରୁ ପଡ଼ିଯିବା ବା ଗୋଡ଼ ଭାଙ୍ଗିଯିବା, ହାତ ଭାଙ୍ଗିଯିବା, ଏହି ପ୍ରକାର ଜନିତ ସମସ୍ୟାରେ ଆପଣ ପୀଡ଼ିତ ହେବେ। ଆପଣ ମୁଁ କହୁନି ଆଜ୍ଞା, ଆପଣ ଜାତକ ଏହା କହୁଛି, ଆପଣ କୋଷ୍ଠୀ ହିଁ ଏହା କହୁଛି। ତ ରାହୁ ହେଉଛନ୍ତି ଅଙ୍ଗର କାରକ, ଶୁକ୍ର ରାହୁ ଏକତ୍ର ହେବା ଦ୍ୱାରା ଇଏ ସମୟ ଆପଣଙ୍କୁ କେତେ ଦିନ ରହିବ ଆପଣ ପ୍ରଶ୍ନ କରିଛନ୍ତି ମୋତେ ଆଜ୍ଞା, ଏବଂ କେଉଁ ଗ୍ରହର ପ୍ରଭାବ ଅଛି ମୁଁ କହିଥିଲି ଆଜ୍ଞା। ଏ ସମୟ କେତେ ଦିନ ଆପଣଙ୍କୁ ରହିବ? 23 ଡିସେମ୍ବର 2023 ମସିହା ପର୍ଯ୍ୟନ୍ତ ଇଏ ଗ୍ରହ, ଇଏ ସମୟ ଆପଣଙ୍କ ପାଇଁ ରହୁଛି। ତ।
ତ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ଛୋଟ ପ୍ରତିକାର କହୁଛି, ତା ବି କରେଇ ନେବେ। କ'ଣ କରେଇ ନେବେ? ଆପଣଙ୍କର ରାହୁଙ୍କ ପାଇଁ ଆପଣଙ୍କ ଘରେ ବା ଶୁକ୍ରଙ୍କ ପାଇଁ ମାସ ପୂର୍ଣ୍ଣି ବୋଲି ଏକ ବୃକ୍ଷ ମିଳୁଛି। ଘରର ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ ଅଗ୍ନି କୋଣରେ, ଏହିସବୁ ଦିଗ ମଧ୍ୟରୁ ଗୋଟେ ଦିଗରେ ଇଏ ବୃକ୍ଷକୁ ସ୍ଥାପନ କରନ୍ତୁ ଏବଂ ପ୍ରତିଦିନ ପ୍ରାତଃ ସମୟରେ କିଛି ଜଳ ଅର୍ପଣ କରିବେ, ଧୂପ ଦେବେ, ସ୍ନାନ ପରେ ଧୂପ ଦେବେ। ସେଇ ବୃକ୍ଷ ପାଖରେ ରହି ଗୋଟେ ଶୁକ୍ରଙ୍କ ମନ୍ତ୍ର ଅଛି, ତାକୁ ପଠନ କରିବେ। ଖାଲି ଓମ୍ ଭୃଙ୍ଗୁ ପୁତ୍ରାୟ ନମଃ ବୋଲି କହିବେ। ଓମ୍ ଭୃଙ୍ଗୁ ପୁତ୍ରାୟ ନମଃ, ଓମ୍ ଭୃଙ୍ଗୁ ପୁତ୍ରାୟ ନମଃ ବୋଲି କହି ସବୁଦିନ ମନରେ ସ୍ମରଣ କରିବେ। କଲେ ଆପଣଙ୍କର ଯେଉଁ ସମସ୍ୟା ଶାରୀରିକ କ୍ଷେତ୍ର ରହିଛି, ଆପଣ ଏ ବୃକ୍ଷ ପୂଜା କରିବା ଦ୍ୱାରା, ଦର୍ଶକ ବନ୍ଧୁ, ଏଠି ସମସ୍ତ ପାଇଁ ମଧ୍ୟ ବି ଗୋଟେ ମନରେ ପ୍ରଶ୍ନ ରହୁଥିବ, ସତରେ କ'ଣ ବୃକ୍ଷ ପୂଜା କରିବା ଦ୍ୱାରା ଆମର କିଛି ସମସ୍ୟାର ଉପଶମ ମିଳିବ? ହଁ ଦର୍ଶକ ବନ୍ଧୁ, କାହିଁ ଆପଣ ମିଳିବ ନାହିଁ? ବୃକ୍ଷ ଦ୍ୱାରା ଆମେ କିଛି ପଜିଟିଭ୍ ଏନର୍ଜି ପାଉଛେ, ବୃକ୍ଷ ଦ୍ୱାରା ଆମେ ଅକ୍ସିଜେନ୍ ପାଉଛେ। ତତ୍ସହିତ ଆମେ ବୃକ୍ଷଠାରୁ ଏମିତି କିଛି ଏନର୍ଜି ପ୍ରାପ୍ତ କରିବା। ମୁଁ ବର୍ତ୍ତମାନ ଯେଉଁ ପରାମର୍ଶ ଦେଲି ଶୁକ୍ରଙ୍କ ପାଇଁ ଯେଉଁ ବୃକ୍ଷ ପୂଜା କରିବା ପାଇଁ ଆମର ସୌମ୍ୟ ବାବୁଙ୍କୁ, ସେଇ ଶୁକ୍ରଙ୍କର କିଛି ଏନର୍ଜି ଆମ ବଡ଼ିକି ଆସିଲେ ତା ଆମ ବଡ଼ିରେ ଶୁକ୍ରଙ୍କର ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ କାଟିଥାଏ, ଯଦ୍ୱାରା କି ଆମକୁ ଆଗାମୀ ସମୟଟି ଶୁଭଦାୟକ ରହେ। ତ ବୃକ୍ଷ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ତ ସୌମ୍ୟବାବୁ, ଆପଣ ଏଇ ବୃକ୍ଷଟି ପୂଜା କରିବା ସହିତ ରାହୁଙ୍କ ପାଇଁ କୌଣସି ଦେବୀ ମନ୍ଦିରରେ କଳା ରଙ୍ଗର ଭୋଗ ଲାଗି କରନ୍ତୁ। ଏପରି କିଛି ଦିନ କରନ୍ତୁ ଏବଂ ସେଇ ଭୋଗକୁ ବସିଥିବା ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ବିଶେଷମାନଙ୍କୁ, ବାହାରେ ମନ୍ଦିରରେ ବସିଥିବା ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ବିଶେଷମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ଆଗାମୀ ସମୟଟି ଶୁଭଦାୟକ ରହିବ। ଇଏ ତ ଥିଲା ସୌମ୍ୟବାବୁଙ୍କର ପ୍ରଶ୍ନ ଏବଂ ସମାଧାନ। ମୁଁ ଆଶା କରୁଛି ସୌମ୍ୟବାବୁଙ୍କୁ କହିଥିବା କିଛି ପରାମର୍ଶ ସେ ନିଜ ଦୈନନ୍ଦିନ ଜୀବନରେ ଲାଗୁ କରିବେ ଏବଂ କାର୍ଯ୍ୟକାରୀ କରିବେ ଓ ଉପଶମ ଲାଭ କରିବେ। ପ୍ରଭୁ ଜଗନ୍ନାଥ ନିକଟରେ ମୋର ପ୍ରାର୍ଥନା।